ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ। କାର୍ତ୍ତିକ ମାସ ଆଜ୍ଞା ଷ୍ଟାର୍ଟ ହେଇଗଲାଣି। କିଛି କାର୍ତ୍ତିକ ମାସ ସ୍ପେଶାଲ କରାହେଇଛି। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଛି ଆଇଟମ୍। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
କାର୍ତ୍ତିକ ମାସ ସୋମବାର ଦିନ ଘରେ ଘରେ ଏଇ ଗୋଟିଏ ଡାଲମା ହିଁ ହୁଏ, ହବିଷ ଡାଲମା। ବିନା ପିଆଜ ରସୁଣ, ବିନା ହଳଦୀ, ଏତେ ଟେଷ୍ଟି କିନ୍ତୁ ହେଇଥାଏ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ତ ଇନଗ୍ରିଡ଼ିଏଣ୍ଟ ଲେଖିଦେଇଛି, ମୁଁ ଆଉ ଗୋଟେ ଗୋଟେ କରି ଆପଣମାନଙ୍କୁ କହୁନି। ହାଣ୍ଡିରେ ପାଣି କିଛି ବସେଇଥିଲି, ଫୁଟି ଆସିଲାଣି। ଏବେ ଧୋଇଥିବା ମୁଗ ଡାଲିକୁ ମୁଁ ପକେଇଦେବି। ଲୁଣ ପକେଇକି ସିଝିବାକୁ ଛାଡ଼ିଦେବି। ଡାଲି ଅଧା ସିଝା ହେଇଗଲେ କାଟିଥିବା ଧୋଇଥିବା ପରିବା ମୁଁ ସବୁ ପକେଇଦେବି। ଟିକେ ଗୋଳେଇକି ତେଜପତ୍ର ପକେଇକି ତାକୁ ସିଝିବାକୁ ଛାଡ଼ିଦେବି। 15 ମିନିଟ୍ ଫୁଟିବା ପରେ ଢାଙ୍କୁଣା କାଢ଼ିକି ଟିକେ ଦେଖିଦେବି। ଏବେ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି। ଟିକେ ହାତରେ ନେଇ ଦେଖିଦେବି ପରିବା ଦର ସିଝା ହେଲାଣି କି ନାହିଁ। ପରିବା 75% ସିଝି ଆସିଲେ ମୁଁ ଓଉଟାକୁ ପକେଇ ଦେଇକି ଗୋଳେଇ ଦେବି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ପରିବା ସବୁ ଏବେ ସିଝି ଯାଇଛି, 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ଗୁଆ ଘିଅ ନେଇଯାଇଛି। ତା ଦେହରେ ଟିକେ ହେଙ୍ଗୁ ପକାଇଦେବି। ଟିକେ ଚହଲିଗଲେ ମୁଁ ଜିରା ପକାଇଦେବି। ଜିରା ପରେ ଲଙ୍କା ପକାଇ ଦେଇକି ଟିକେ ଭଲରେ ଫୁଟେଇଦେବି। ତାପରେ ମୁଁ ତାକୁ ନେଇ ଡାଲମାରେ ଢାଳିଦେବି। ଦେଖିପାରୁଥିବେ ଛୁଙ୍କ କେମିତି ହେଉଛି। ଏବେ ଡାଲମାରେ ଭଜା ଜିରା ଗୁଣ୍ଡ ଆଉ ଭଜା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ନଡ଼ିଆ ଭାଙ୍ଗିକି ଭଲରେ କୋରିଦେବା। ନଡ଼ିଆ କୋରା ଟିକେ ଡାଲମାରେ ଛିଞ୍ଚିଦେବା। ଏବେ ଆମର ରେଡ଼ି ହେଇଯାଇଛି ହବିଷ ଡାଲମା। ମୁଁ ଟେକ୍ସଚର୍ ଏମିତି ରଖିଛି, ଆପଣ ଚାହିଁଲେ ଆଉ ଟିକେ କାଠୁଆ ମଧ୍ୟ କରିପାରିବେ। ଯେହେତୁ କାର୍ତ୍ତିକ ମାସ ସୋମବାର ଆଉ ପାଣି ଛଡ଼ା ହେବ, ମୁଁ ଯାଇ ସବୁ ପରିବା ନେଇ ଆସିଛି। ଚାଲନ୍ତୁ ସେଇଥିରୁ ତିନିଟା କଦଳୀ ନେଇଯିବା, ତାକୁ କାଟିକି ଭଲ ଭାବରେ ଧୋଇଦେବା। କଡ଼େଇରେ କିଛି ତେଲ ନେଇ ସେଥିରେ ଜିରା ଆଉ ଶୁଖିଲା ଲଙ୍କା ଫୁଟେଇ ଦେଉଛି। ଦେନ୍ କଦଳୀକୁ ଢାଳି ଦେଉଛି। ଅଳ୍ପ କିଛି ହଳଦୀ ଆଉ ଲୁଣ ପକେଇକି ଟିକେ ଭଲ ଭାବେ ଗୋଳେଇ ଦେଉଛି। ଦେନ୍ ପାଣି ଦେଇକି ଘୋଡ଼େଇକି ସିଝିବାକୁ ଛାଡ଼ି ଦେଉଛି। କଦଳୀ ଏବେ ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ଏଥିରେ ଟିକେ ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ପକେଇ ଦେଇ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇବା ଏମିତି ଯେମିତି ଗୋଟେ କଦଳୀ ଆଉ ଗୋଟେ କଦଳୀ ସହିତ ଲାଗୁନଥିବ। ଦେଖିପାରୁଥିବେ ଆପଣ, ଏବେ ରେଡ଼ି ହେଇଗଲାଣି କଦଳୀ ଭଜା। ଶାଗ ଭଜା ପାଇଁ ମୁଁ ଶାଗ ଧୋଇକି ବାଛି ଦେଇଛି। ଶାଗକୁ ଏବେ କାଟି ନେବା। ତେଲରେ ମୁଁ ପଞ୍ଚ ଫୁଟଣ ଆଉ ଲଙ୍କା ଫୁଟେଇ ଦେଉଛି। ମୋତେ ଆକ୍ଚୁଆଲି ଶାଗ ଭଜାରେ ପଞ୍ଚ ଫୁଟଣ ହିଁ ପସନ୍ଦ, ସେଥିପାଇଁ ମୁଁ ପଞ୍ଚ ଫୁଟଣ ହିଁ ପକେଇଛି। ଏବେ ଆମେ ଶାଗକୁ ପକେଇକି ଭଲରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦୁଇଟା କଞ୍ଚା ଲଙ୍କା ମୁଁ ପକେଇ ଦେଇଛି। ତାପରେ ଭଲ ଭାବରେ ଗୋଳେଇ ଦେଉଛି। ଶାଗକୁ ଆଜ୍ଞା ମନ୍ଦା କରିକି ଭାଜିବା ପାଇଁ ପଡ଼ିବ। ମଝିରେ ଗୋଟେ ମନ୍ଦା ରହିବ, ଯେମିତି ପାଣି ସବୁ ସେଇଠିକି ନିଗିଡ଼ିଯିବ। ଯେତେବେଳେ ସେଇ ମନ୍ଦା ଭିତରେ ପାଣି ସବୁ ମରିଯିବ, ତାହେଲେ ଜାଣିବେ ଶାଗ ଭଜା ହେଇଗଲା। ଶାଗ ସିଝିଗଲାଣି। ଏବେ ମୁଁ କୋରା ନଡ଼ିଆ କିଛି ପକେଇ ଦେଇ ଭଲ ଭାବରେ ଗୋଳେଇ ଦେବି। ଏବେ ହେଇଗଲା ଆମର ଶାଗ ଭଜା ରେଡ଼ି। ଏବେ ମୁଁ ଗୋଟେ ବାଇଗଣ ନେଇଯାଇଛି, ତାକୁ ସରୁ ସରୁ କି କାଟିକି ଧୋଇ ଦେଇଛି। ଆପଣ ମୋଟା ବି କାଟିପାରିବେ। ପ୍ୟାନ୍ରେ କିଛି ତେଲ ନେଇ ମୁଁ ବାଇଗଣ ସବୁକୁ ପକେଇ ଦେଉଛି। ଦେନ୍ ହଳଦୀ ପକେଇ ଦେଇ ଭଲ ଭାବରେ ଗୋଳେଇ ଦେଉଛି। କିଛି ସମୟ ତାକୁ ଭାଜିବାକୁ ମୁଁ ଛାଡ଼ିଦେବି, କିଛି ସମୟ ଘୋଡ଼େଇ ବି ଦେବି। ଢାଙ୍କୁଣା କାଢ଼ିକି ବାଇଗଣ ସବୁକୁ ଓଲଟେଇ ଦେବି। 2 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବି। ଗୋଟେ ଗିନାରେ ଗୋଟେ କପ୍ ଦହି, ଅଧ କପ୍ ପାଣି ନେଇଯିବି। କିଛି କଳା ଲୁଣ, କିଛି ସାଧା ଲୁଣ, ଭଜା ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ପକେଇ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବି। ଛୁଙ୍କ ପାଇଁ କିଛି ସୋରିଷ ଆଉ ଶୁଖିଲା ଲଙ୍କା, ଦେନ୍ କଞ୍ଚା ଲଙ୍କା ଗୋଟେ ଫାଡ଼ କରି ପକେଇଛି। ଭୃସଙ୍ଗ ପତ୍ର ପକେଇ ଦେଇ ଟିକେ ଚଲେଇ ଦେଲା ପରେ ତାକୁ ମୁଁ ନେଇ ଦହିରେ ଢାଳିଦେବି। ଏବେ ଆମେ ଦହିକୁ ଭଲ ଭାବରେ ଗୋଳେଇ ଦେବା। ଦେନ୍ ନଡ଼ିଆ କୋରା ଟିକେ ପକେଇଦେବା। ବାଇଗଣ ଏବେ ଥଣ୍ଡା ହେଇଯାଇଛି, ଦେଖନ୍ତୁ କେମିତି କଡ଼କ ଅଛି, ଜମା ବି ନରମ ହେଇନି। ଦହିକୁ ବାଇଗଣ ଉପରେ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ରେଡ଼ି ହେଇଗଲା ଆମର ଦହି ବାଇଗଣ।
ଚାଲନ୍ତୁ ଖାଇକି ଦେଖିନେବା। ଡାଲମାଟା ଆଜ୍ଞା ବହୁତ ଜୋରେ ତାତିଛି। ଟେଷ୍ଟି। ହବିଷ ଡାଲମାରେ ଆଜ୍ଞା ହଳଦୀ ବି ପଡ଼େନି, ବଟ୍ ସେ ଡାଲମାର ଟେଷ୍ଟ ବହୁତ ଅଲଗା। ଆପଣମାନେ ଘରେ କରନ୍ତୁ। ରେସିପି ତ ମୋ ଭିଡ଼ିଓରୁ ପାଇଯାଇଥିବେ। Let's try. Bye.